ରଜରେ ଘଟିଲା ହୃଦୟ ବିଦାରକ ବଡ଼ ଅଘଟଣ। ପାଣିରେ ଭାସିଯାଇ ଦୁଇ ସାଙ୍ଗଙ୍କର ମୃତ୍ୟୁ ଘଟିଛି। ହଁ ଆଜ୍ଞା, ସାଙ୍ଗସାଥି ହୋଇ ଖୁସି ମନେଇବାକୁ ଯାଇଥିଲେ, ହେଲେ ସେ ଖୁସି କିଛି କ୍ଷଣରେ ଦୁଃଖ ହୋଇ କାଳ ହୋଇଗଲା। ସକାଳୁ ଘରୁ ବାହାରି ଫଟୋ ଉଠାଇଲେ ଓ ଭିଡିଓ କଲେ, ଦ୍ୱିପ୍ରହରେ ଭାସିଯାଇ ପ୍ରାଣ ହରାଇଲେ ଝରଣା ପାଣିରେ। ସତେ ଯେମିତି ମୃତ୍ୟୁ ଦୁଇ ଜଣଙ୍କୁ ଅପେକ୍ଷା କରି ରହିଥିଲା। ପାଞ୍ଚ ଜଣ ସାଙ୍ଗ ହୋଇ ଝରଣାରେ ଗାଧୋଇବା ବେଳେ ଅସାବଧାନତା ଯୋଗୁଁ ପାଣିରେ ବୁଡ଼ି ଯାଇଥିଲେ। ପାଞ୍ଚ ଜଣଙ୍କ ମଧ୍ୟରୁ ତିନି ଜଣ ସୌଭାଗ୍ୟବଶତଃ ପାହାଡ଼ିଆ ଝରଣାରୁ ବାହାରି ଆସିବାରେ ସକ୍ଷମ ହୋଇପାରିଥିଲେ, ହେଲେ ଦୁଇ ଜଣ ବାହାରି ପାରିନଥିଲେ। ଦୁଇ ସାଙ୍ଗଙ୍କ ମଧ୍ୟରେ ଜବରଦସ୍ତ ଦୋସ୍ତି ଥିଲା, ସମ୍ପର୍କ ଅତି ନିବିଡ଼ ମଧ୍ୟ ଥିଲା। ହେଲେ ସେମାନେ ଜାଣିନଥିଲେ ଆଜିର ଫଟୋ ହେବ ତାଙ୍କ ଜୀବନର ଶେଷ ଫଟୋ। ସକାଳେ ମଜାମସ୍ତି ଦ୍ୱିପ୍ରହରେ ଡାକିନେଲା ଯମ। ଏକା ସାଙ୍ଗରେ ପାଣିରେ ଭାସିଯାଇ ଦୁଇ ସାଙ୍ଗଙ୍କ ମୃତ୍ୟୁବରଣ କଲେ। ଗୋଟିଏ ପଟେ ସମଗ୍ର ଅଞ୍ଚଳରେ ରଜ ମଉଜ ଚାଲିଥିବା ବେଳେ ଦୁଇ ଜଣ ଯୁବକଙ୍କ ଅକାଳ ମୃତ୍ୟୁ ସମଗ୍ର ବାରିପଦାକୁ ସ୍ତବ୍ଧ କରିଦେଇଛି। ଏହି ହୃଦୟ ବିଦାରକ ଘଟଣାରେ ଶୋକର ଛାୟା ଖେଳିଯାଇଛି, ଫିକା ପଡ଼ିଯାଇଛି ରଜ ମାହୋଲ। ପିତୃ ଦିବସରେ ପୁଅର ଶବ ପାଖରେ କାନ୍ଦୁଛି ପୁରା ପରିବାର। ହଁ ଦର୍ଶକ ବନ୍ଧୁ, ଏ ଫଟୋ ବୟାନ କରୁଛି ଦୁଇଙ୍କ ମଧ୍ୟରେ କେତେ ଦୋସ୍ତି ଥିଲା। ଲୁଲୁଙ୍ଗ ସ୍ଥିତ ଝରଣାରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ କୁଲଙ୍ଗ ନିକଟ ପଳପଳା ନଦୀରେ।
ଆମେ ସବୁ ଥିଲେ, ଆମେ ସବୁ ବସିଥିଲେ, ସବୁ ସାଙ୍ଗ ମିଶିକି, ସବୁ ସାଙ୍ଗ ମିଶିକି ବସିଥିଲେ। ଯେତେବେଳେ ସେମାନେ ଦୁଇ ଜଣ କହିଲେ କି ଚାଲ ଯିବା ପାଣିକୁ। ଫାଷ୍ଟ ପାଣିକୁ ସେମାନେ ଉଠିଲେ, ତାପରେ ଆମେ ବି ଉଠିଲେ। ଉଲି ସାରିଲା ପରେ ସେମାନେ ହଠାତ୍ କି ସ୍ଲିପ୍ ଭଳିଆ ହେଇଗଲେ, ପଛକୁ ହେଇଗଲେ। ଯେତେବେଳେ ଆମେ ବି ପଳେଇଲେ ସମସ୍ତେ। ତ ମୁଁ ଆଉ ମୋ ଗୋଟେ ସାଙ୍ଗ, ଆମେ ଦୁଇ ଜଣ ଡୁବି ତାଙ୍କ ସହିତ ହିଁ ଡୁବି ଯାଇଥିଲେ। ତ ଏମାନେ ତିନି ଜଣ ବସିଥିଲେ, ସେମାନେ ଦୁଇ ଜଣ ଆସିକି ହାତ ଫାତ ଦେଇକି ଆମମାନଙ୍କୁ ବାହାରିତେ ଚେଷ୍ଟା କଲେ, ଆଉ ସେମାନେ ଦୁଇ ଜଣ ପୁରା ଡୁବି ଯାଇଥିଲେ। ସେତେବେଳକୁ ଗୋଟେ ଗୋଟେ ମିନିଟ୍ କି ହେଲା କିଛି ଜଣା ପଡ଼ିଲା ବୁଝି ନାହିଁ, ଖାଲି ଓନ୍ଲି ଗାଧେଇତେ ଯାଇଥିଲେ। ତ ଆମକୁ ରିଟର୍ଣ୍ଣ କରବାର ଥିଲା, ଯାହାହେଲେ ବି ଗୋଟେ ବେଳକୁ ରିଟର୍ଣ୍ଣ କରବାର ଥିଲା। ଘରେ କହିକି ଆସିଥିଲେ କି ଗୋଟେ ବେଳେ ରିଟର୍ଣ୍ଣ କରିବା। ଆମେ କିଛି ପିଲା କହିଦେଇଥିଲେ, ସେମାନେ କହିଥିଲେନି।
Leading fire fighter Krishna Dalei, Baldia fire station OIC ଭାବରେ କାର୍ଯ୍ୟରତ। ଆମକୁ ଖବର ଆସିଲା ଯେ ଲୁଲୁଙ୍ଗରେ ଦୁଇଟା ପିଲା ବୁଡ଼ି ଯାଇଛନ୍ତି। ଆମେ ଖବର ପାଇ ଲୁଲୁଙ୍ଗ ଯାଇ ପହଞ୍ଚିଲୁ। ୱିଦାଉଟ୍ ସ୍କୁବାରେ ବୁଡ଼ିକି ଗୋଟେ ପିଲାକୁ ଉଦ୍ଧାର କଲୁ। ସେଠି ପାଣି 15ରୁ 20 ଫୁଟ ହେବ, ସେଥିପାଇଁ ବୁଡ଼ିବା ବହୁତ କଷ୍ଟ ହେଉଥିଲା। ତାପରେ ସ୍କୁବା ପିନ୍ଧିକି ଆଉ ଗୋଟେ ପିଲାକୁ ଉଦ୍ଧାର କଲୁ। ଉଦ୍ଧାର କରିସାରିଲା ପରେ ବର୍ତ୍ତମାନ ବାରିପଦା ହସ୍ପିଟାଲ ତାକୁ ଧରି ଆସିଛୁ ଆଉ।
ସୂଚନା ମୁତାବକ, ରଜରେ ବଣଭୋଜି କରିବା ପାଇଁ ପାଞ୍ଚ ଜଣ ସାଙ୍ଗ ଲୁଲୁଙ୍ଗ ଯାଇଥିଲେ। ଝରଣାରେ ଗାଧୋଉଥିବା ସମୟରେ କୌଣସି କାରଣବଶତଃ ପାଣି ଭିତରକୁ ଚାଲି ଯାଇଥିଲେ। ଦୁଇ ଜଣ 20 ବର୍ଷୀୟ ଯୁବକ ମଧୁବନ ଏବଂ ମୁର୍ଗାବାଡ଼ି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ, ହେଲେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ, ଇଏ ତ ଅତ୍ୟନ୍ତ ମର୍ମନ୍ତୁଦ ଏବଂ ଦୁଃଖଦ ଘଟଣା। ଏଭଳିଆ ଘଟଣା ଘଟିବା ବହୁତ ଦୁଃଖଦାୟକ, କାରଣ ଆଗରୁ ବି ଏମିତି ଘଟଣା ଘଟୁଛି। ପାଣି ଗୋଟେ ସତର୍କ ରହିବା କଥା, ଯେଉଁଭଳି ଭାବରେ ହେଇଛି। ଆଉ ପିଲା ଗୁଡ଼ିକ ପାଠ ପଢ଼ୁଥିଲେ, ପାଠ ପଢ଼ିବା ପିଲା, ନିଶ୍ଚିନ୍ତ ଭାବରେ ତାଙ୍କ ଘର ଲୋକ ବି ବହୁ ଭାରାକ୍ରାନ୍ତ ଥିବେ। ଜଣେ ପିଲା ତାଙ୍କର ଗୋଟିଏ ମାତ୍ର ପୁଅ।
ମୃତ ଯୁବକମାନେ ବାରିପଦା ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ଅଙ୍କିତ କୁମାର ଭୁଜବଳ ଏବଂ ରଘୁନାଥପୁର ଅଞ୍ଚଳର ଅଂଶୁମାନ ନାୟକ ବୋଲି ଜଣାପଡ଼ିଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ରୁମାଣୀ ଟିଭି।